ମଦକୁ ନେଇ ନିଜ ଅନୁଭୂତି କହିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କନକ ନ୍ୟୁଜ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ନିଜର ତିକ୍ତ ଅନୁଭୂତି ବଖାଣିଛନ୍ତି ମନ୍ତ୍ରୀ। କହିଛନ୍ତି, ମଦ ପିଇ ତାଙ୍କ ମା ମୁହଁରେ ନିଆଁ ଲଗାଇ ଦେଇଥିଲେ ବାପା। ସେହିଦିନଠାରୁ ହିଁ ସେ ମଦ ବିରୋଧୀ ହୋଇଯାଇଛନ୍ତି।
ସେ ତ ବେହେରା, ବ୍ୟକ୍ତିଗତ ଜୀବନରେ ସେମିତି କିଛି ଘଟଣା ଘଟିକି ଯାହା ପାଇଁ ଆପଣଙ୍କର ମଦ ପ୍ରତି ସେତିକି ଘୃଣା?
ନିଶ୍ଚିତ, ମୁଁ ନିଜେ ମୋ ପରିବାରରେ ଦେଖିଛି, ମୋର ବାପାଙ୍କୁ ଦେଖିଛି, ମୋର ମା ନିଆଁ ଖୁଟାରେ ପାଟିରେ ମାଡ଼ି ଦେଉଥିଲା, ମୁଁ ଦେଖିଛି। ସେଦିନଠାରୁ ନିଷ୍ପତ୍ତି ନେଲି ଯେ ମୁଁ ଏ ମଦ ବିରୁଦ୍ଧରେ ଆନ୍ଦୋଳନ କରିବି ଆଉ ଆନ୍ଦୋଳନ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି, ଏପର୍ଯ୍ୟନ୍ତ ମୁଁ କନ୍ଧମାଳ ଜିଲ୍ଲାରେ ଭାଟି ପ୍ରଚଳନ କରି ଦେଇନାହିଁ। ବିଜୁବାବୁଙ୍କ ସମୟରେ ମୁଁ ଆଉ ମଙ୍ଗଳା କିଷାନ ସମ୍ପୂର୍ଣ୍ଣ ଭାଟି ଉଚ୍ଛେଦ କରିଥିଲୁ। କଂଗ୍ରେସ ସରକାର ପରିବର୍ତ୍ତନ ହେଲା, ପୁଣି ଭାଟିଟାକୁ ଚଲେଇଦେଲେ। ମଦରୁ ଆପଣ ଜଣକୁ ଯଦି ମଦରୁ
ତ ଏଇ ବାପାଙ୍କୁ କେମିତି ଆପଣ ହ୍ୟାଣ୍ଡେଲ କରୁଥିଲେ?
କାହାକୁ?
ଯେତେବେଳେ କହୁଥିଲେ ମଦରେ ନିଆଁ ଲଗେଇବା, ନିଆଁ ପାଟିରେ ପୁରେଇ ଦେଉଥିଲେ ମଦ ପିଇକିରି।
କି?
ଆପଣ କହୁଥିଲେ ଯୋଉ ଘଟଣା କହୁଥିଲେ।
ମୁଁ ବସିଥାଏ, ମୁଁ ପାଠ ପଢ଼ିକି ଆସିଥାଏ, ମୁଁ ଯେତେବେଳେ ମାଟ୍ରିକ ପଢ଼ିକି ଆସିଲି, ଘରେ ମୁଁ ଥାଏ, ମୁଁ ଦେଖିଲି ବାପା ମଦ ପିଇକିରି କାମକୁ ଯାଉନାହାନ୍ତି। ମୋର ମା ଭାରି ଷ୍ଟ୍ରିକ୍ଟ ଲୋକ, କାମ ଧାମ ଏସବୁରେ ଥାଆନ୍ତି। ଆମେ ବହୁତ ଗରିବ ପରିବାର। ମୋର ମା ଦେଖିଲା, ତମ କାମ ଏତେ ସକାଳୁ ସକାଳୁ ମଦ ପିଇକିରି ଆସିଛୁ, କାମ ସେ କାମକୁ ଗଲୁ ନାହିଁ, ସେ କ୍ଷେତରେ ଇଏ ହେଲା ନାହିଁ। ନିଆଁ ଖୁଣ୍ଟା ଲାଗିଥାଏ, ସେ ନିଆଁ ଚୁହୁଁଥିଲେ ଶୀତ ଦିନ, ନିଆଁ ଖୁଣ୍ଟା କାଢ଼ିକି ପାଟିରେ ଗେଞ୍ଜି ଦେଉଥିଲା। ମୁଁ ଆଉ ସମ୍ଭାଳି ପାରିଲିନି। ସେଦିନଠାରୁ 4ଟା ପଞ୍ଚାୟତରେ ମୁଁ ନିଶା ନିବାରଣ କରିଥିଲି। ଯେତେ ଏତେ ସରକାରୀ ଭାବରେ ନଥିଲା, ବେଆଇନ ଭାବରେ ଏଇ ଶୁଣ୍ଢି ଲୋକମାନେ ଆମର ଏରିଆରେ ସବୁ ମଦ ବିକୁଥିଲେ। ଅନେକ ଧନୀ ମୌଳିକ ଗରିବ ମୌଳିକ ହେଇଯିବାଟା ମୁଁ ଦେଖିଛି ଲାଇଫରେ।
ମଦ ଆପଣ କହୁଛନ୍ତି କି ନାଇଁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀକୁ, ମଦକୁ ଓଡ଼ିଶାରେ ବନ୍ଦ କରାଯାଉ, ସେଥିପାଇଁ ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି?
ୟେସ୍। ଆମେ, ଆପଣ ବିଶ୍ୱାସ କରିବେ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବେସରକାରୀ ବିଲ୍ ବିଧାନସଭାରେ ଆମେ ଆଣିଛୁ, ମୁଁ ଏବଂ ରାଜା ସ୍ୱାଇଁ। ବେସରକାରୀ ବିଲ୍, ଏବେ ମନ୍ତ୍ରୀ ହେଇଗଲୁ, ଏ ଯେଉଁ ଥିଲୁ ୟା ପୂର୍ବରୁ ଯେଉଁ ବିଧାୟକ, ବେସରକାରୀ ବିଲ୍ ମଦ ମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହଉ ବୋଲି ବିଲ୍ ଆଣିଛୁ।
ସରକାରୀ ବିଲ୍ କେବେ ଆସିବ?
ସେଇଟା ସରକାର ବିଚାର କରିବେ ଭାଇ।
କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ ଚାହାନ୍ତି ଯେ ମଦ ଓଡ଼ିଶାରୁ ସମ୍ପୂର୍ଣ୍ଣ ବ୍ୟାନ୍ ହଉ?
ସେଇଟା ହେଲେ ହିଁ ଲୋକଙ୍କର, ମୁଁ ଗୋଟେ ମଦୁଆକୁ ଆପଣ ମଦ ଛଡ଼େଇ ଦେଇପାରିବେ, ମନେ ରଖନ୍ତୁ, ଯଦି ପାରିବେ କରନ୍ତୁ। ମୁଁ କରିଛି ମଦ ବହୁତ ମୋ ଲାଇଫରେ, ଗୋଟେ ପରିବାର ବଞ୍ଚିଯିବ। ଆଉ ଶୃଙ୍ଖଳା ଶାନ୍ତି ଏଭଳି ଭାବରେ ଆସିବ ରାଜ୍ୟରେ, ଗାଁରେ, ଦେଶରେ, ତାର ହିସାବ ନାହିଁ।